ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲର ସଂପୂର୍ଣ୍ଣ ଗାହାଣ ପୁରାଣ ସାରକଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟ, ରଥଯାତ୍ରାକୁ କାହିଁକି ଗୁଣ୍ଡିଚା ଯାତ ବୋଲି କୁହାଯାଏ?
ଅଳିଆ, ଏ ଅଳିଆ।
ହ୍ୟାଲୋ ଖତେଇ।
ଆରେ କୁଆଡେ ଗଲୁ? ଆସୁନୁ ଯିବା।
କଣ ହେଲା, ଏତେ ରଡି ଛାଡୁଛୁ ମ?
ଆରେ ରଥଯାତ୍ରା ସମୟ ହେଲାଣି ପରା।
କଣ କହିଲୁ?
ରଥଯାତ୍ରା ସମୟ ହେଲାଣି, ଯିବା ପରା।
ରଥଯାତ୍ରା?
ହଁ।
ତତେ କିଏ କହିଲା ମୋ ରଥଯାତ୍ରା ବୋଲି?
ମୁଁ ଜାଣିଛି ରଥଯାତ୍ରା।
ଆଁ?
ମୁଁ ଜାଣିଛି।
ତୁ ଜାଣିଛୁ?
ହଁ।
ତୁ ନିଜକୁ ନିଜେ ଗୋଟେ ମହାଜ୍ଞାନୀ ପଣ୍ଡିତ ହେଇଗଲୁଣୁ ତ, ସେଥି ଯୋଗୁ ତୁ କହିଦେବୁ ରଥଯାତ୍ରା। ଆରେ ଗୁରୁଦେବ ପରା କହୁଥିଲେ ଗୁଣ୍ଡିଚା ଯାତ୍ରା ଦେଖି ଚାଲ ବୋଲି।
ଆରେ ବୋକା, ସେମିତି ନାହିଁ, ସେଟା ରଥଯାତ୍ରା।
ଆରେ ଗୁଣ୍ଡିଚା ଯାତ୍ରା।
ନାଇଁ ନାଇଁ, ତୁ ପଚାରେ ଗାଁ ଲୋକକୁ ସେଟା।
ଆରେ ଗାଁ ଲୋକକୁ କାହିଁ ପଚାରେ? ଗୁରୁଦେବ ମତେ କହିଛନ୍ତି ଗୁଣ୍ଡିଚା ଯାତ୍ରା ବୋଲି।
ନାଇଁ ନାଇଁ, ରଥଯାତ୍ରା।
ଆରେ ଗୁଣ୍ଡିଚା ଯାତ୍ରା।
ନାଇଁ, ରଥଯାତ୍ରା।
ତୋ କଥା ହବନି।
ଦେଖିବା ଗୁରୁ।
ତୋ କଥା ହବନି।
ତୁ ରହ।
ତୋ କଥା ହବନି।
ଗୁରୁଜୀ, ଗୁରୁଜୀ।
ଆରେ ଖତେଇ।
ଗୁରୁଜୀ।
ଗୁରୁଦେବ।
ଟିକେ ଶୁଣିଲେ।
ଆରେ କଣ ହେଇଛି? କଣ କାହିଁକି ତମେ ଝଗଡା କରୁଛ?
ଆସନ୍ତୁ, ଶୁଣିବେ।
ଗୁରୁଦେବ।
ହଁ।
ଆପଣ ମତେ କହିଥିଲେ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଯିବୁ କି ବୋଲି।
ଗୁଣ୍ଡିଚା ଯାତ୍ରା ଦେଖିବାକୁ ଯିବା ବୋଲି କହିଥିଲି।
ଏ ଖତେଇ କଣ କହୁଛି ରଥଯାତ୍ରା ଦେଖି ଚାଲ ବୋଲି।
ହଁ ଗୁରୁଜୀ, ରଥଯାତ୍ରା ଦେଖିବାକୁ ଯିବା କହିଲେ।
ଆରେ ଗୁଣ୍ଡିଚା ଯାତ୍ରା ମ।
ଆରେ ରହ।
ଏ ଗୁଣ୍ଡିଚା ଯାତ୍ରା ମ। ଏ ଗୁଣ୍ଡିଚା ଯାତ୍ରା ମ।
କହୁଛି ରହ।
ଆରେ ମାରିବି।
ମାରିବି।
ଆରେ ଅଳିଆ।
ଗୁରୁଦେବ।
ତୁ କହୁଛୁ ଗୁଣ୍ଡିଚା ଯାତ୍ରା।
ଗୁଣ୍ଡିଚା ଯାତ୍ରା।
ସିଏ ଖତେଇ କହୁଛି ରଥଯାତ।
ରଥଯାତ୍ରା।
ଆରେ ରଥଯାତ ଯୋଉଟା, ଗୁଣ୍ଡିଚା ଯାତ ମଧ୍ୟ ସେଇଆ।
ତାହେଲେ ଗୁରୁଦେବ, ମତେ କେମିତି କହିଲ ଗୁଣ୍ଡିଚା ଯାତ୍ରା ଦେଖିବାକୁ ଯିବୁ କି ବୋଲି?
ଆରେ ରଥଯାତ୍ରା ଭଗବାନ ଜଗନ୍ନାଥ ଘୋଷ ଯାତ୍ରା ଯେତେବେଳେ ଆରମ୍ଭ କରନ୍ତି, ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଯୋଉ ପ୍ରଥମ ରଥଯାତ୍ରା ହୁଏ, ତାକୁ ଗୁଣ୍ଡିଚା ଯାତ ବୋଲି କୁହାଯାଏ।
ଆଚ୍ଛା, ଗୁଣ୍ଡିଚା ଯାତ୍ରା ରଥଯାତ୍ରା ଭିତରେ ପ୍ରଫାତ କଣ ରହିଲା?
ଆରେ କାହିଁକି ଗୁଣ୍ଡିଚା ଯାତ ବୋଲି ହଉ, ଭଗବାନଙ୍କ ପାଖରେ ପୁଚ୍ଛ ମୁଠାଟା ଅଛି, ଟିକେ ଆଣେ।
କଣ ପାଇଁ କୁହାଯାଏ? ହେ ଭଗବାନ, କି ଲୀଳା ପ୍ରଭୁ ତମର!
କାହିଁକି ରଥଯାତ୍ରାକୁ ଗୁଣ୍ଡିଚା ଯାତ ବୋଲି କୁହାଯାଏ?
କଣ ପାଇଁ କୁହାଗଲା?
ହେଲେ ଅଳିଆ।
ଗୁରୁଦେବ।
ଭଗବାନଙ୍କୁ ଡାକିବା ପୂର୍ବରୁ ଆମର ସାର କଥା ଟିକେ କହିବା।
କଣ ସାର କଥା?
ଶୁଣ ହେ ଭାଇ ପୁରାଣ ସାର କଥା କହି, ଶୁଣ ହେ ଭାଇ ପୁରାଣ ସାର କଥା କହି, ପୁରାଣ ଯଦି ପଢିବ ଜ୍ଞାନ ଗୁରୁ ପ୍ରାପ୍ତ ହେବ, ପୁରାଣ ଯଦି ପଢିବ ଜ୍ଞାନ ଗୁରୁ ପ୍ରାପ୍ତ ହେବ, ସଂସାରୁ ଗତି ପଥ ସେହି। ଶୁଣ
ହେ ଭାଇ ପୁରାଣ ସାର କଥା ଏହି।
ଆରେ ଅଳିଆ।
ଗୁରୁଦେବ।
ସଂସାର ମଧ୍ୟରେ ସାର ହଉଛି ପୁରାଣ।
ପୁରାଣ।
ମୂର୍ଖ ମଧ୍ୟ ଯଦି ପୁରାଣ ଶୁଣିବ, ଜ୍ଞାନହୀନ ବ୍ୟକ୍ତି ଯଦି ପୁରାଣ ଶୁଣିବ, ସିଏ ଜ୍ଞାନର ଚକ୍ଷୁ ପାଇଯିବ, ଜ୍ଞାନ ଗୁରୁଙ୍କୁ ପ୍ରାପ୍ତ ହେବ।
ହଁ ହଁ
ହେଲେ ଆଲୋଚନା କରିବା ଯେ ଜଗନ୍ନାଥଙ୍କର ଘୋଷ ଯାତ୍ରାକୁ ଗୁଣ୍ଡିଚା ଯାତ ବୋଲି କାହିଁକି କୁହାଯାଏ?
କଣ? ହଁ, କଣ ପାଇଁ କୁହାଯାଏ?
ଶୁଣିବ ସୁଜ୍ଞ ଜଣେ ହେମନ କର୍ଣ୍ଣ ଦେଇ, ସୁନ୍ଦର ବିଷୟଟି ଦେବା ବୁଝାଇ। ଯେତେବେଳେ ଠାକୁରଙ୍କ ଦାରୁ ଯେ ଲାଗିଲା, ଆଉ ଇନ୍ଦ୍ରଜିତ ସେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ସ୍ୱପ୍ନାଦେଶ ହେଲା। ବଢେଇ ମାନଙ୍କୁ ଡାକିଲେ ରାଜନ, ଆଦେଶ ଦେଲେ ଏବେ ଚିତ୍ର ଫୁଟାଅ ତକ୍ଷଣ। ସେତେବେଳେ ବଢେଇ ମାନେ ଯେ ଆସିଲେ,
ଆଚ୍ଛା।
ଦାରୁ ଦେହରେ ନିହଣ ଠୁକିଲେ, ଦାରୁର କ୍ଷତ କିଛି ହୋଇଲା ନାହିଁ।
ହଉ ହଉ। ନାଇଁ ନାଇଁ।
ପଳାଇ ଗଲେ ସମସ୍ତ ବଢେଇ।
ହଉ ବା।
ସେତେବେଳେ ରାଜା ମନେ ଚିନ୍ତା କଲେ, ମନ ଦୁଃଖରେ ମୌନେ ବସିଲେ। ଏକାଳେ ବିଶ୍ୱକର୍ମା ମନେ ଚିନ୍ତିଣ, ବୁଢା ବାଢେଇ ରୂପକୁ କରିଲେ ଧାରଣ। ଇନ୍ଦ୍ରଦ୍ୟୁମ୍ନର ପାଶେ ପ୍ରବେଶ ହେଲେ।
କିମ୍ପାଇ ରାଜନ ବସିଛ ବୋଇଲେ, କିମ୍ପାଇ ରାଜନ ବସିଛ ବୋଇଲେ, ଏକାଳେ ବୋଲନ୍ତି ଚିନ୍ତାରେ ରାଜନ। କି କହିବି ତୁମକୁ ଶୁଣ ହେ ବ୍ରାହ୍ମଣ। ବିଶ୍ୱକର୍ମା ବୋଇଲେ ମୁଁ ବ୍ରାହ୍ମଣ ନାହିଁ, କୂଳରେ ପରା ଅଟେ ମୁଁ ବଢେଇ।
ଆଚ୍ଛା।
ସମୟ ଆସି ହେଲା ଅବସାନ, ହାତକୁ ଆଉ ନ ମିଳଇ କର୍ମ, ମୋ ଜୀବନଟା ଏଡ଼େ ହୀନ ଆହେ ରାଜନ, ମୋ ଜୀବନଟା ଏଡ଼େ ହୀନ। ବୋଲ ହରି ବୋଲ। ଆରେ ଖତେଇ।
ଗୁରୁଦେବ।
କଣ ବୁଝିପାରିଲୁ?
କିଛି ବୁଝିପାରିଲିନି।
ଅଳିଆ, ତୁ କଣ ବୁଝିଲୁ କିରେ?
ମୁଁ ମଧ୍ୟ କିଛି ବୁଝିନି ଗୁରୁଦେବ।
କିଛି ହେଲେ ବୁଝିପାରିଲୁନୁ?
ଏତେ ଲମ୍ବଉଛୁ କାହିଁକି?
ଆରେ, ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହେଲା, ଦାରୁ ଆସି ମହୋଦଧି କୂଳରେ ଲାଗିଛି।
ଓ। ଆଚ୍ଛା।
ଭଗବାନ କହୁଛନ୍ତି, ମୁଁ ପୂଜା ପାଇବି।
କଣ? ହଁ ହଁ
ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା ଦାରୁଙ୍କୁ ପୂଜା କରି ରାଜ୍ୟରେ ଧାଣ୍ଡୁରା ଦେଇଦେଲେ, ସମସ୍ତ ବାଢେଇ ଆସି ଦାରୁରୁ ଚିତ୍ର ଫୁଟେଇବେ।
ଚିତ୍ର କରିବେ।
ହେଲେ ବଢେଇ ମାନେ ଆସିଲେ, ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲାଗିଲେ।
ଆସିଲେ। ଲାଗିଲେ।
କିନ୍ତୁ ନିହଣ କାମ କଲାନି କି ହାତୁଡି କାମ କଲାନି।
ନାଇଁ।
କଲାନି।
ଦାରୁ ଦିଅ ତାଙ୍କର ଚିତ୍ର ଫୁଟିଲା ନାହିଁ।
ନାଇଁ।
ସେତେବେଳେ ସବୁ ବାଢେଇ ମନ ଦୁଃଖରେ ଫେରିଗଲେ। ଇନ୍ଦ୍ରଦ୍ୟୁମ୍ନ ରାଜା କରିବେ କଣ?
କଣ?
ଏ ଦାରୁରୁ କେମିତି ସ୍ୱରୂପ ହେବେ ଭଗବାନ?
କିପରି?
ଚିନ୍ତା କରି ବସିଛନ୍ତି। ଏ ସମୟରେ ନିଜେ ବିଶ୍ୱକର୍ମା ଓହ୍ଲେଇ ଗଲେ।
ଆଚ୍ଛା ଆଚ୍ଛା।
ଗୋଟେ ବୁଢା ବାଢେଇ ରୂପକୁ ଧରିଛନ୍ତି, ଥଳି ଗୋଟେ ହାତରେ ଧରିଛନ୍ତି, ରାଜା ପାଖରେ ଆସି ପହଞ୍ଚି ଗଲେ। ଇନ୍ଦ୍ରଦ୍ୟୁମ୍ନ ରାଜା କହିଲେ, ହେ ବ୍ରାହ୍ମଣ, ମୁଁ ଠାକୁରଙ୍କୁ ଚିତ୍ର ଫୁଟେଇବା ପାଇଁ କେତେ ବାଢେଇକି ଡାକିଲି, ହେଲେ କାର ନିହଣ କିଛି କାମ କଲାନି।
ହଁ ହଁ ହଁ
ବିଶ୍ୱକର୍ମା କହିଲେ, ରାଜନ, ମୁଁ ବ୍ରାହ୍ମଣ ନୁହଁ, ମୁଁ ହଉଛି ବାଢେଇ। ମୋର ଜୀବନ କାଳ ଯାକ ବଢେଇ କର୍ମ କରି କରି ସରିଗଲା। ହେଲେ ଏ ସମୟରେ ନା ମତେ କିଏ କାମକୁ ଡାକୁଛି, ନା ମୁଁ ମୋର ପେଟ ପାଇଁ ଦୁଇ ପଇସା ରୋଜଗାର କରିପାରୁଛି।
ଆଚ୍ଛା ଆଚ୍ଛା।
ତମେ ଯଦି ଆଦେଶ ଦବ, ତାହେଲେ ମୁଁ ସେ ଦାରୁ ଦେହରୁ ନିଶ୍ଚୟ ଚିତ୍ର ନିର୍ମାଣ କରିବି।
ଦବ। କରିବି।
ଇନ୍ଦ୍ରଦ୍ୟୁମ୍ନ କହିଲେ, ତମେ କଣ ପାରିବ କି ହେ ବୁଢା ବାବୁ?
ହଁ ହଁ।
ବାଢେଇ କହିଲେ, ଠିକ ଅଛି, ମୁଁ ପାରିବି, କିନ୍ତୁ ଗୋଟିଏ ସର୍ତ୍ତରେ ହେ ଇନ୍ଦ୍ରଦ୍ୟୁମ୍ନ।
କଣ
କଣ ସର୍ତ୍ତ?
ଆଜ୍ଞା, ସେତେବେଳେ ବାଢେଇ ଏମନ୍ତ ବୋଇଲେ, ଆଉ ଶୁଣ ହେ ରାଜନ, କହୁଅଛି ବଲେ, ଯେଉଁ କୋଠରୀ ମଧ୍ୟରେ ନିର୍ମାଣ କରିବି, ଏକାନ୍ତରେ ଏକା ମୁହିଁ ସେଠାରେ ରହିବି, ନ ଖାଇବି ଅନ୍ନ ନ ପିଇବି ଜଳ, ନ ଖାଇବି ଅନ୍ନ ନ ପିଇବି ଜଳ, ନିର୍ମାଣ କରିବି ଏକା ହିଁ କେବଳ।
ହଁ ହଁ। ହଉ ହଉ।
ସେତେବେଳେ ରାଜା ସନ୍ତୋଷ ହୋଇଲେ, ଆଉ ସେତେବେଳେ ରାଜା ସନ୍ତୋଷ ହୋଇଲେ, କୋଠରୀ ମଧ୍ୟରେ ତାହାଙ୍କୁ ରଖିଲେ।
ଆଚ୍ଛା ଆଚ୍ଛା।
କୋଠରୀ ମଧ୍ୟେ ତାହାଙ୍କୁ ରଖିଲେ। ଏହିପରି କେତେ ଦିନ ତହୁଁ ବିତିଗଲା, ଏହିପରି କେତେ ଦିନ ତହୁଁ ବିତିଗଲା। କୋଠରୀ ଭିତରୁ ଠକ ଠକ ଶୁଭୁଥିଲା। ଆଉ ରାଜା ରାଣୀ ବେଳେ ମନରେ ଚିନ୍ତିଲେ, କୋଠରୀ ପାଖକୁ ଆମ୍ଭେ ଯିବା ଭଲେ। ସେକାଳେ ରାଜା ରାଣୀ କଲେ ଗମନ, କୋଠରୀ ପାଶେ ପ୍ରବେଶିତ କ୍ଷଣ, ଦୁଆର ଦେଶରେ ତହୁଁ କାନ ଦେଇ, ଦୁଆର ଦେଶେ ତହୁଁ କାନ ଦେଇ, ଗୁଣ୍ଡିଚା ରାଣୀ ଶବ୍ଦ ଯେ ଶୁଣଇ, ଶବଦ ଶୁଭି ନ କିଛି ଜାଣ, ଶବଦ କିଛି ନ ଶୁଭଇ ଜାଣ, ଗୁଣ୍ଡିଚା ରାଣୀ ଯେ ବୋଲଇ ବଚନ।
ହଉ ହଉ। ଆଇଲେ ରେ ଭାଇ ପାଇକ।
ତୁ ମଲେ ଗୋଟେ କଣ୍ଟା ଯାଆନ୍ତାଲ ଆଣନ୍ତି ଯୋଡ଼ା ମାଇପ।
ଏ ରହିଯା।
ଦେବୀ ଧରି ଜାଣିଛୁ ନା କଣ ହଉଛି ତୋର?
ଆରେ ଅଳିଆ।
ଗୁରୁଦେବ।
ତୁ ଖାଲି ଅଳିଆ କଥା ଏକା କହୁଛୁ ରେ।
କେତେବେଳେ ଗୁରୁଦେବ ଗୋଟେ ଭଲ କଥା ପାଟିରେ ହେଲାନି?
ତୋର ତ ସବୁ ଭଲ ହଉଛି।
ତୋର ତ ବେଶୀ ତ ଭଲ ହଉଛି ଆଉ।
ଖତେଇ।
ଗୁରୁଦେବ।
ଆରେ ଟିକେ ତୁନି ପଡ।
କଣ ତୁନି ପଡିବ ଗୁରୁଦେବ?
ହେଲେ ଯେତେବେଳେ ଗୁଣ୍ଡିଚା ରାଣୀ ରାଜା ଇନ୍ଦ୍ରଦ୍ୟୁମ୍ନକୁ କହିଲେ, ହେ ରାଜନ, କୋଠରୀ ମଧ୍ୟରେ କାହିଁ କିଛି ଶବ୍ଦ ଶୁଭୁ ନାହିଁ।
ଆଚ୍ଛା ଆଚ୍ଛା।
ନାଇଁ ନାଇଁ।
17 ଦିନ ଆସି ଅବସାନ ହେଲାଣି। ଏ ଯୋଉ ବଢେଇ ସହଜେ ତ ବୃଦ୍ଧ, ଆଧାର ନାହିଁ, ଜଳ ମଧ୍ୟ ସ୍ପର୍ଶ କରିବିନି ବୋଲି କହିଥିଲେ, ସେ କଣ ଆଉ ଜୀବିତ ଅଛନ୍ତି କି?
ଆଉ
ବୋଧେ ସିଏ ମରି ଯାଇଛନ୍ତି। ତେଣୁ ହେ ରାଜନ, ଏ ଦ୍ୱାର ଖୋଲିବା ବ୍ୟବସ୍ଥା କର। ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ରାଣୀ, ସେ ପରା ନାହିଁ କରିଛନ୍ତି, 21 ଦିନ ପୂର୍ଣ୍ଣ ନ ହେବା ଯାଏ ତମେ ଦ୍ୱାର ଖୋଲିବ ନାହିଁ, ତେଣୁ ଆମେ ଖୋଲି ପାରିବାନି। ରାଣୀ ବୁଝିଲେନି, ସେ ତ ନାରୀ ମନ। ରାଣୀ ବୁଝିଲେନି, ରାଜାଙ୍କୁ ବାଧ୍ୟ କଲେ ଯେ ଦ୍ୱାର ଖୋଲି ଦିଅ। ଆଜ୍ଞା, ସେତେବେଳେ ରାଜା ହେମନ୍ତ କରିଲେ, ଦ୍ୱାର ଦେଶକୁ ଫିଟାଇଣ ଦେଲେ, ଆଉ ଦେଖିଲେ ତ୍ରିମୂର୍ତ୍ତି ଅର୍ଦ୍ଧଗଢ଼ା ଜାଣ, ଆଉ ଦେଖିଲେ ତ୍ରିମୂର୍ତ୍ତି ଅର୍ଦ୍ଧଗଢ଼ା ଜାଣ, ନାହିଁ ତାଙ୍କ ହାତ ନାହିଁ ଯେ ଚରଣ, ନାହିଁ ତାଙ୍କ ହାତ ନାହିଁ ଯେ ଚରଣ। ରାଜା ରାଣୀ ଏକାଳରେ ମୂର୍ଚ୍ଛା ହୋଇଲେ, ରାଜା ରାଣୀ ଏକାଳରେ ମୂର୍ଚ୍ଛା ହୋଇଲେ, କେଡ଼େ କଥା ଆମ୍ଭେ କରିଦେଲୁ ଭଲେ। ଏକାଳରେ ପୁଣି ସ୍ୱୟଂ ନାରାୟଣ, ଆଉ ଏକାଳରେ ପୁଣି ସ୍ୱୟଂ ନାରାୟଣ ରାଜାଙ୍କୁ ଏବେ ଦେଲେ ଦର୍ଶନ। ଶୁଣ ହେ ରାଜନ, ଦୁଃଖ ନ କର ଏବେ ଆପଣା ମନ, ନିଜ ଇଚ୍ଛାରେ ନିଜ ଅବତାର, ନିଜ ଇଚ୍ଛାରେ ନିଜ ଅବତାର ହୋଇଅଛି ପୁଣି ମୋହର ଶରୀର। ମନ ଦୁଃଖ ନ କର ଆହେ ତୁମ୍ଭେ ନୃପବର, ଆଜି ମନ ତୁମେ ଦୁଃଖ ନ କର। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଯେତେବେଳେ ଖୋଲିଦେଲେ ଦ୍ୱାର ରାଜା ରାଣୀ, ଭଗବାନ ଅର୍ଦ୍ଧଗଢ଼ା ଅବସ୍ଥାରେ ଅଛନ୍ତି।
ଆଚ୍ଛା ଆଚ୍ଛା।
ନା ହସ୍ତ ନାହିଁ କି ପାଦ ନାହିଁ।
ନାହିଁ।
ସେତେବେଳେ ମୂର୍ଚ୍ଛା ହେଇଗଲେ ରାଜା ରାଣୀ, ମୂର୍ଚ୍ଛା ହେଇଗଲେ। ଭଗବାନ ବିଷ୍ଣୁ ଚିନ୍ତା କଲେ, ଭଗବାନ ଜାଣିପାରିଲେ ଭକ୍ତର ଅନ୍ତର କଥା। ସିଏ କଲେ କଣ? ସ୍ୱୟଂ ଦର୍ଶନ ଦେଲେ ଇନ୍ଦ୍ରଦ୍ୟୁମ୍ନ ରାଜାକୁ। କହିଲେ, ହେ ରାଜା, ତମେ ମନ ଦୁଃଖ କର ନାହିଁ, ମୋ ନିଜ ଇଚ୍ଛାରେ ମୁଁ ଏ ଅବତାର ହେଇଛି, ଏଥିରେ ମୁଁ ବି କିଛି କରିପାରି ନାହାନ୍ତି। ହେ ରାଜନ, ପୂର୍ବରେ ଶାପ ଅଛି।
କାହାକୁ?
ପୂର୍ବରେ ଶାପ ଅଛି।
କଣ?
କେତେବେଳେ ଶାପ ଅଛି?
କେତେବେଳେ?
ନା, ତ୍ରେତୟା ଯୁଗରେ ହେଲି ଅବତାର, ଆଉ ତ୍ରେତୟା ଯୁଗରେ ହେଲି ଅବତାର, ବିନାଶ କଲି ମୁହିଁ ବାଳି ବୀର, ସୁଗ୍ରୀବ ସଙ୍ଗେ ମୈତ୍ର ବାନ୍ଧିଣ, ବାଳି ବୀରକୁ କରିଲି ନିଧନ।
ଆଲ ଖତେଇ ବସେ, ମୋ ଗୋଦରା ଗୋଡକୁ ଘଷେ।
ଉଠିବି ନାହିଁ କି ବସିବି ନାହିଁ, ତୋ ଗୋଦରା ଗୋଡକୁ ଘଷିବି ନାହିଁ।
ଆରେ କାହିଁ ଝଗଡ଼ା କରୁଛ?
ତୋ ଗୋଡ କଣ ପାଇଁ ମୁଁ ଘଷିବି? ଆଁ? ତୋ ଗୋଡ କଣ ପାଇଁ ମୁଁ
ଆରେ ରହିଯା ଖତେଇ।
କଣ ଗୁରୁଦେବ?
କଣ କହୁଛି ମୁଁ?
କଣ?
ଭଗବାନ କହୁଛନ୍ତି ତ୍ରେତୟା ଯୁଗର କଥା ଇନ୍ଦ୍ରଦ୍ୟୁମ୍ନ ରାଜାକୁ।
କଣ?
ଯେ ହେ ରାଜନ, ମୁଁ ତ୍ରେତୟା ଯୁଗରେ ଯେତେବେଳେ ଅବତାର ହେଇଥିଲି, ସେତେବେଳେ ସୁଗ୍ରୀବଙ୍କ ସହ ମିତ୍ରତା ବାନ୍ଧି ମୁଁ ବାଳିକୁ ବିନାଶ କରିଥିଲି।
ଆଚ୍ଛା ଆଚ୍ଛା।
ହେଲେ ସମ୍ମୁଖରେ ମୁଁ ତାର ଯୁଦ୍ଧ କରିନଥିଲି। ମୁଁ ବୃକ୍ଷରେ ବୃକ୍ଷ ପାଶରେ ଲୁଚି ତାକୁ ଶରନିକ୍ଷେପ କରିଥିଲି। କିନ୍ତୁ ପ୍ରାଣ ଯିବା ସମୟରେ ବାଳି ମୋତେ କହିଥିଲା, ହେ ପ୍ରଭୁ, ମୁଁ ତମର କିଛି କ୍ଷତି କରିନି, ମୁଁ ତମର କିଛି ଅନିଷ୍ଟ କରିନି କି ମୁଁ ତୁମର ଶତ୍ରୁ ନାହିଁ।
ନା, ନା।
ଗୋଟିଏ ନାରୀକୁ ତମେ ଉଦ୍ଧାର କରିବା ପାଇଁ ମୋ ଭଳି ଗୋଟିଏ ବୀରର ଜୀବନ ନେଇଗଲ।
ନେଇଗଲ।
ଏଥିରେ ତମେ କଣ ଦୋଷ କରିଲ?
ନିଶ୍ଚୟ।
ଭଗବାନ ରାମଚନ୍ଦ୍ର କହିଛନ୍ତି ବାଳିକି ଯେ ବାଳି, ମୁଁ ଅନ୍ୟାୟ କରିଛି ସତ।
ଆଚ୍ଛା ଆଚ୍ଛା।
ତେଣୁ ଏ ଅନ୍ୟାୟର ପ୍ରତିଦାନ ଦେବା ପାଇଁ ତୁ ଯାହା ମାଗୁଛୁ ମାଗେ, ମୁଁ ତୋତେ ଦେବି।
ଆଚ୍ଛା ଆଚ୍ଛା।
ବାଳି ରାଜା ସେତେବେଳେ କହିଛନ୍ତି ଯେ ହେ ପ୍ରଭୁ, ମୁଁ ମୋ ପାଇଁ କିଛି ମାଗୁନି, କେବଳ ଜନମଙ୍ଗଳ ପାଇଁ ମାଗୁଛି।
କଣ? ଆଉ?
ତମେ ଆଜି ତମର ପାଦ ଥିବା ଯୋଗୁଁ ତମେ କିଷ୍କିନ୍ଧ୍ୟା ରାଜ୍ୟରେ ଠିଆ ହୋଇ ମତେ ନିଧନ କରିଛ। ତମ ହସ୍ତ ଥିବା ଯୋଗୁଁ ତମେ ଧନୁ ଧରି ମତେ ମାରିଲ।
ମାରିଲ।
ତେଣୁ ତମେ ତମର ଏ ହାତ ପାଦ ନଥାଉ ହେ ପ୍ରଭୁ। ଭଗବାନ ରାମଚନ୍ଦ୍ର ହସିଲେ, କହିଲେ, ହେ ବାଳି, ତୁମର କଥା ନିଶ୍ଚୟ ରହିବ। ମୁଁ କଳି ଯୁଗରେ ଯେତେବେଳେ ଅବତାର ହେବି, ସେତେବେଳେ ଅଧା ଗଢା ଅବସ୍ଥାରେ ରହିବି, ମୋର ହାତ ନଥିବ କି ପାଦ କିଏ କହୁଛି?
ନଥିବ।
କିଏ?
ବାଳି।
ବାଳି।
ନାହିଁ, ବାଳି ପାଶରେ ଭଗବାନ ରାମଚନ୍ଦ୍ର କହିଛନ୍ତି, ଏଇପଟେ କହୁଛନ୍ତି ପ୍ରଭୁ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ରାଜାକୁ ଯେ ମୁଁ ତ୍ରେତୟା ଯୁଗରେ ବାଳିକୁ କହିଥିଲି ମୋର ହସ୍ତପଦ ନଥିବ, ତେଣୁ ବର୍ତ୍ତମାନ ମୋ ନିଜ ଇଚ୍ଛାରେ ମୁଁ ଅର୍ଦ୍ଧଗଢା ହେଇକି ରହିଲି। ଆଉ ଏବେ କହୁଛି, ହେ ଇନ୍ଦ୍ରଦ୍ୟୁମ୍ନ, ତମେ ଯାହା ମାଗିବ ମତେ ମାଗ, ମୁଁ ମଧ୍ୟ ତୁମକୁ ଦାନ କରିବି।
କରିବି।
ଆଜ୍ଞା, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ହସ୍ତ ଯୋଡ଼ିଲେ, ଯାହା କହୁଛି ଶୁଣ ଏବେ ଭଲେ, ଶୁଣ ହେ ପ୍ରଭୁ ଦେବ ନାରାୟଣ, ମୋହର କୂଳକୁ କର ହେ ନିଧନ, ମୋହର କୂଳେ କେହି ନ ରହିବେ, ମୋହର କୂଳେ କେହି ନ ରହିବେ, ଅକୁଳ ହୋଇଣ ସର୍ବେ ନାଶ ଯିବେ। ଯେତେବେଳେ ଶ୍ରୀକ୍ଷେତ୍ରକୁ କହିବେ ମୋର, ମୋହର ଯେବେ ନସିବ ଶରୀର, ଯେତେବେଳେ ମୁହିଁ ମର୍ତ୍ତ୍ୟରେ ନଥିବି, ଏ ଅପବାଦ ପ୍ରଭୁ ଏ ସହି ନ ପାରିବି। ଭଗବାନ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ।
ଆଚ୍ଛା ଆଚ୍ଛା।
ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ଜଗନ୍ନାଥଙ୍କୁ ଯେ ହେ ପ୍ରଭୁ, ମତେ କୂଳହୀନ କରିଦିଅ, ମୋ କୂଳରେ କିଏ ନ ରହୁ।
ହେ ପ୍ରଭୁ।
ଏ ଯୋଉ ଶ୍ରୀକ୍ଷେତ୍ର, ଯୋଉ ଶ୍ରୀକ୍ଷେତ୍ରରେ ତମେ ପୂଜା ପାଇବ, ଏ ଶ୍ରୀକ୍ଷେତ୍ରରେ, ଏ ଶ୍ରୀକ୍ଷେତ୍ର ମୋର ବୋଲି କହିବାକୁ କି ମୋର ବାପା ଜେଜେ କରିଛନ୍ତି ବୋଲି କହିବାକୁ ମୋ କୂଳରେ କେହି ମଧ୍ୟ ମତେ ଏତିକି କଥା ଦିଅ ହେ ପ୍ରଭୁ।
ନ ରୁହନ୍ତୁ। କଣ?
ଆଜ୍ଞା, ସେତେବେଳେ ଜଗନ୍ନାଥ ତଥାସ୍ତୁ କଲେ। ଆଉ ସେତେବେଳେ ଜଗନ୍ନାଥ ତଥାସ୍ତୁ କଲେ, ଏହି କଥାଟିକୁ ଗୁଣ୍ଡିଚା ଶୁଣିଲେ, ଏହି କଥାଟିକୁ ଗୁଣ୍ଡିଚା ଶୁଣିଲେ, ଭୟରେ ଥରିଗଲା ତାଙ୍କରି କୟ, ଭୟରେ ଥରିଗଲା ତାଙ୍କରି କାୟ। ଅପୁତ୍ରିକ ମୁହିଁ ହେବି ଜୀବନେ ନିଶ୍ଚୟ, ଏମନ୍ତ ଭାବି ସେ ଗୁଣ୍ଡିଚା ରାଣୀ, ଏମନ୍ତ କାନ୍ଦି ସେ ଗୁଣ୍ଡିଚା ରାଣୀ ଆଉ ଆଖିରୁ ଲୋତକ ବୁହାଇଲେ ପୁଣି।
ଏ ଖତେଇ!
ଆରେ ଓଳିଆ, ଆରେ କଣ ହଉଛି ଇଏ?
ଦେଖ ଗୁରୁଦେବ, କିଏ ମଲା, କିଏ ଗଲା, କିଏ କାନ୍ଦିଲା, ଦେହରେ ଯିବନି ଗୁରୁଦେବ।
ଖତେଇ, ଖତେଇ, ଆରେ କଣ ହଉଛି? ହଁ?
ଗୁରୁଦେବ।
ହଁ।
ଗୁରୁଦେବ।
ପଛେ କହୁନୁ ମା କଣଟା?
ଗୁରୁଦେବ।
ହଁ।
କେତେ ଦୁଃଖ ଗୁଣ୍ଡିଚା ରାଣୀଙ୍କର।
ଓହୋ, ପୁତ୍ରିକ ହେଇଗଲେ ବୋଲି ସିଏ ଦୁଃଖ କରୁଛି।
ତାଙ୍କେ ଆଉ କେବେ ମା ହେଇପାରିବେନି ବୋଉଲୋ।
ଆଲୋ, ତୁ ମା ହବୁ, ତାଙ୍କେ ନ ହେ ତୁ।
ଆରେ
ତୁ ତ ହବୁ ନା।
ଆରେ ଏ, ଖତେଇ, ଆରେ ଉଠେ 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 ଉଠେ, ଆରେ ମନ ଦୁଃଖ କରନା।
ଗୁରୁଦେବ।
ଗୁଣ୍ଡିଚା ରାଣୀ ଅପୁତ୍ରିକ ହେଇଯିବି, କୂଳହୀନା ହେଇଯିବି ବୋଲି ମନ ଦୁଃଖ କରି କାନ୍ଦୁଛନ୍ତି। ଆଉ ଏ କଥା ଜାଣିଲେ ପ୍ରଭୁ ନାରାୟଣ।
ହଁ ହଁ।
ଏ କଥା ଜାଣିଲେ ପ୍ରଭୁ ନାରାୟଣ, ଗୁଣ୍ଡିଚା ପାଶରେ ପ୍ରବେଶିତ କ୍ଷଣ।
ଆହା।
ଗୁଣ୍ଡିଚା ପାଶରେ ପ୍ରବେଶି ସକ୍ଷଣ।
ହଉ ହଉ।
ବୋଇଲେ ଗୋ ଶୁଣି, ବୋଇଲେ ଗୋ ରାଣୀ, ଶୁଣ ମୋ ବଚନ।
ମୁହିଁ ପରା ହେବି ତୁମ୍ଭ ଗଣ୍ଠି ଧନ। କୋଳରେ ନଥିବେ ତୁମ୍ଭର କୁମର। କୋଳରେ ନଥିବେ ତୁମ୍ଭର କୁମର।
ହଉ ହଉ।
ଗୌରବ ହେବ ମୋର ପାଇଁ ତୁମ୍ଭର। ଯେତେବେଳେ ମୁହିଁ ଯାତରା କରିବି,
ହଁ ହଁ
ବରଷକେ ଥରେ ମୁହିଁ ଆସୁଥିବି। ପତିତ ଜାତିକୁ ଧରିବା ପାଇଁ ଆଉ ନନ୍ଦୀ ଘୋଷ ଯାତ୍ରା କରିବି ଯେ ମୁହିଁ।
ହଉ ହଉ।
ସେଦିନ ତୁମ୍ଭ ପାଶକୁ ଆସିବି ଜାଣ। ଗୁଣ୍ଡିଚା ଜାତ ରୂପେ ଜାଣିବେ ଜନ। ଏମନ୍ତ କହି ପ୍ରଭୁ ନାରାୟଣ ସେଠାବରୁ ଏବେ ହେଲେ ଅନ୍ତର୍ଧ୍ୟାନ। ଏବେ ଶୁଣିବେ ସୁଜ୍ଞାନୀ ଜନ ଦେଇ ମନ, ଏବେ ଶୁଣିବେ ସୁଜ୍ଞାନୀ ଜନ। ଅଳିଆ।
ଗୁରୁଦେବ।
ଜଗନ୍ନାଥ ଠାକୁର କହିଲେ ଗୁଣ୍ଡିଚା ରାଣୀକୁ ଯେ ମା, ମା ବୋଲି ଡାକିଦେଲେ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ରାଣୀଙ୍କୁ ମା ବୋଲି ଡାକିଲେ।
କହିଲେ, ମା, ତମେ ମନ ଦୁଃଖ କରନ।
ନାହିଁ।
ମୁଁ ବୁଝୁଛି ଯେ ନାରୀର ବଡ ଦୁଃଖ ହେଉଛି ନିସନ୍ତାନ ହେବା, ଅପୁତ୍ରିକ ହେବା, ଯାହାକୁ ଆମର ଓଡିଆ ଭାଷାରେ ମା ମାଉସୀ ମାନେ କହନ୍ତି ଆଣ୍ଠୁକୁଡି ବୋଲିକି।
ଆଣ୍ଠୁ।
ଏଇଟା ହଉଛି ବଡ ଦୁଃଖ। ତମେ ସେ ଦୁଃଖ କେବେ ଅନୁଭବ କରିବନି।
ନାଇଁ।
ରାଜା ମାଗିଛନ୍ତି।
କଣ?
କୂଳରେ କିଏ ଥିଲେ କାଳେ କହିଦବ ଏ ମନ୍ଦିର ମୋ ବାପା ତୋଳିଥିଲେ, କିଏ କହିଦବ ମୋ ଜେଜେ ତୋଳିଥିଲେ, ଆତ୍ମଗର୍ବ ହେଇଯିବ। ତେଣୁ ରାଜା ମାଗିଛନ୍ତି, ତମେ ମନ ଦୁଃଖ କରନ, ତମର ସିନା କୋଳରେ କିଏ ନଥିବେ, କିନ୍ତୁ ମୁଁ ତମର ପୁତ୍ର ରୂପରେ ରହିବି। ବରଷକେ ଥରେ ମୋର ପତିତ ଜାତି, ଏମିତି କିଛି ଜାତି ଅଛନ୍ତି ଯୋଉମାନେ ମନ୍ଦିର ଭିତରକୁ ଯାଇପାରିବେନି, ଯୋଉମାନେ ମତେ ଦର୍ଶନ କରିପାରିବେନି।
ନାହିଁ। ନାହିଁ।
ସେ ଅଛବ ଜାତି, ପତିତ ଜାତିଙ୍କୁ ଦର୍ଶନ ଦେବା ପାଇଁ ମୁଁ ଘୋଷ ଯାତ୍ରା ବର୍ଷକେ ଥରେ କରିବି।
କରିବି।
ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମୋର ରଥଯାତ୍ରା ଆରମ୍ଭ ହବ।
ହଁ ହଁ
ଆଉ ଯୋଉ ପ୍ରଥମ ଯାତ୍ରା ହବ, ମୁଁ ମୋର ରତ୍ନ ବେଦୀ ଛାଡି, 60 ପଉଟି ଭୋଗ ଛାଡି ମୁଁ ତୁମ କୋଳକୁ ଚାଲି ଆସିବି। ଗୁଣ୍ଡିଚା ଜାତ ବୋଲି ସମସ୍ତେ କହିବେ। ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।